ଚେତାଇଥିଲା ଗୁଇନ୍ଦା, କାହିଁକି ଚେତିଲାନି ସମ୍ବଲପୁର ପୁଲିସ ଓ ଗୃହ ବିଭାଗ? ହନୁମାନ ଜୟନ୍ତୀ ହିଂସା ଲାଗି ସରକାରଙ୍କର ଦାୟିତ୍ୱହୀନତାକୁ ନେଇ ବର୍ଷିଲେ ବିରୋଧୀ। ଘଟଣାସ୍ଥଳ ପରିଦର୍ଶନ ପାଇଁ କାଲି ଓଡ଼ିଶା ଆସୁଛନ୍ତି ବିଜେପିର କେନ୍ଦ୍ରୀୟ ପ୍ରତିନିଧି ଟିମ୍। ଆଟେଣ୍ଡାଣ୍ଟ ଦେଉଛନ୍ତି ଇଞ୍ଜେକ୍ସନ, ସୁଇପର ମାପୁଛନ୍ତି ବ୍ଲଡ ପ୍ରେସର। ଖୋଦ୍ ରାଜଧାନୀ ପାଖ ଖୋର୍ଦ୍ଧା ଗ୍ରାମାଞ୍ଚଳ ହସ୍ପିଟାଲରେ ଅବ୍ୟବସ୍ଥାର ବିକଳ ଚିତ୍ର। ଯୁଆଡ଼େ ଦେଖିବେ ସ୍ୱାସ୍ଥ୍ୟ ସେବାର ବିପର୍ଯ୍ୟସ୍ତ ସ୍ଥିତି। ଦେଖିବା ଗ୍ରାଉଣ୍ଡ ରିପୋର୍ଟ। ଶ୍ରମ ମନ୍ତ୍ରୀଙ୍କ ବିରୋଧରେ ଅଭିଯୋଗ ଆଣିଥିବା ବିଜେଡି ନେତ୍ରୀ ସଂଯୁକ୍ତା ମହଲାଙ୍କୁ ଶ୍ରମ ବିଭାଗରେ ନିଯୁକ୍ତି। ଓଡ଼ିଶା କୋଠାବାଡ଼ି ନିର୍ମାଣ ଶ୍ରମିକ ସଂଗଠନ ବୋର୍ଡର ସଦସ୍ୟ ନିଯୁକ୍ତ। ବିଜେପିର ଅଭିଯୋଗ, ମୁହଁ ବନ୍ଦ କରିବାକୁ ଥଇଥାନର ଥୋପ। ଝାରସୁଗୁଡ଼ା ଦଖଲ ପାଇଁ ବୁଥ୍ ମ୍ୟାନେଜମେଣ୍ଟ ଉପରେ ତିନି ଦଳର ଫୋକସ୍। ଦଳୀୟ କର୍ମକର୍ତ୍ତାଙ୍କୁ ବିଜେପି ପ୍ରଭାରୀ ବଂଶଲ ଦେଲେ ବୁଥ୍ ପରିଚାଳନା ମନ୍ତ୍ର। ବୁଥୱାରୀ ଦଳୀୟ ସ୍ଥିତିର ସମୀକ୍ଷାକୁ ଗୁରୁତ୍ୱ ଦେଉଛି ବିଜେଡି। କଂଗ୍ରେସ ବି ଭିଡ଼ିଛି ଅଣ୍ଟା। ଜନ ଆନ୍ଦୋଳନ ପାଲଟିଛି ମନ୍ କି ବାତ୍। 100ତମ ସଂସ୍କରଣରେ ପିଏମ୍ ମୋଦି କହିଲେ, ମୋ ପାଇଁ ଏ କାର୍ଯ୍ୟକ୍ରମ ଆସ୍ଥା, ପୂଜା ଏବଂ ବ୍ରତ। ପୁନଃ ସ୍ମରଣରେ ନେଲେ ଓଡ଼ିଶାର ଡି ପ୍ରକାଶ ରାଓଙ୍କ ଭଳି ଦେଶର ବହୁ ପ୍ରେରଣାଦାୟୀ ବ୍ୟକ୍ତିଙ୍କର ନାଁ। ଦିଲ୍ଲୀରୁ ପଲ୍ଲୀ ନେତା ଜନତାଙ୍କଠାରୁ ସେଲିବ୍ରିଟି। ମନ୍ କି ବାତ୍ର ଶତକ ଅଧ୍ୟାୟ ଶୁଣିବାକୁ ଦେଶବ୍ୟାପୀ ଉତ୍ସାହ। 4 ଲକ୍ଷ ବୁଥରେ ବିଜେପି କଲା ବ୍ୟାପକ ଆୟୋଜନ। ବିଦେଶରେ ବି ଲୋକଙ୍କର ମନକୁ ଛୁଇଁଲା ମୋଦିଙ୍କର ମନର କଥା। ଏବଂ ପଞ୍ଜାବ ଲୁଧିଆନାରେ ବିଷାକ୍ତ ଗ୍ୟାସ୍ ଲିକ୍ ହୋଇ 11 ମୃତ, 11 ଗୁରୁତର ଅବସ୍ଥାରେ ହସ୍ପିଟାଲରେ ବି ଭର୍ତ୍ତି। ଡ୍ରେନ୍କୁ କେମିକାଲ ଫିଙ୍ଗାଯିବା ପରେ ରିଆକ୍ସନ ଯୋଗୁଁ ବିଷାକ୍ତ ଗ୍ୟାସ୍ ନିର୍ଗତ ସନ୍ଦେହ। ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଗଲା।